ଚୁଲି ପଳେଇ ଆସିଲା, ଭଲ କଲା। ଆଉ ଆଜି ଆମର ଚୁଲିରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଭଜା ହଉଛି, ଜାଳ ସବୁ ରଖା ହେଇକି। ଭଲ ଲାଗୁଛି ଚୁଲି ରୋଷେଇ କରିବାକୁ? କେତେ ଦିନର ଇଏ ସ୍ୱପ୍ନ ଥିଲା କି ଟିକେ ଚୁଲି ଆସିଲେ ତୁ ରୋଷେଇ କରିବୁ ଚୁଲିରେ।
ହୁଁ।
ବହୁତ ଦିନ, ବହୁତ ବର୍ଷ ପରେ ତୁ ରୋଷେଇ କଲୁ ଚୁଲିରେ ନା?
ବହୁତ ବର୍ଷ କଣ, ଏଇଟା ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ତୋର। ଏଇଠି ଆମର ମାଛ ଭଜା। ମାମା, ହେଇଗଲାଣି? ହେଇଗଲାଣି?
ହଁ। ଖାଇବୁନୁ ଗୋଟେ ମାଛ ଭଜା ଦେଖା।
ନାଇଁ, ମାଛ ତରକାରୀ ହଉ, ଖାଇବି ଭାତ ସହିତ।
ଆଉ ଟିକେ ପାଣି ଦିଅ ଏଥିରେ। ମୁଁ କରିପାରୁଛି ନା ନାଇଁ ଚୁଲିରେ ରୋଷେଇ କୁହ?
ହୁଁ।
କରିପାରୁଛି ତ?
ହୁଁ।
ଏଇ ଗୋଟେ ଜନ୍ଦା ଚାଲିଲାଣି ଏଥିରେ। ଆଳୁ ପକେଇଦେବି?
ହୁଁ।
ମାନେ ମସଲା କଷିବାରେ ହବ, ଆଳୁ ବି ସିଝିଯିବ।
ୱାଓ। ହୁଁ।
ତମେ ଚୁଲିରେ ରୋଷେଇ କରଟି?
ହୁଁ, ଆମର ତ ଭୋଜି ସବୁବେଳେ ଚୁଲିରେ ଆଉ।
ହୁଁ, ହେଲା।
ହୁଁ।
ଏଥର ମୁଁ ଚୁଲିରେ ରୋଷେଇ କରିବି। ମତେ ଭାରି ଭଲ ଲାଗୁଛି ଚୁଲିରେ ରୋଷେଇ କରିବାକୁ।
ହୁଁ।
ବହୁତ ବଢିଆ ଲାଗୁଛି। ଖାଲି ରେଡି କରିଦେବି ସବୁ ଜିନିଷ, ତାପରେ ବସିବି ଚୁଲିରେ ରୋଷେଇ କରିବାକୁ। କେତେ ଶାନ୍ତି ଲାଗୁଛି, ବଢିଆ ଜଳୁଛି ନାଇଁ କି?
ଚୁଲିଟା ବି ମସ୍ତ ଜଳୁଛି। ହୁଁ।
ଏ ଚୁଲିଟା କେତେ ଟଙ୍କା ନେଲା?
150।
ବଢିଆ ଅଛି ତ।
ହୁଁ।
ଆଉ ଆରାମସେ ସେଠୁ ନେଇକି ବି ରଖି ବି ପାରିବ।
ହୁଁ।
ଟିକେ ଭଲସେ କଷି ହେଇଗଲା। ଟିକେ ପାଣି ଦେଲ ଟିକେ ନ।
ଆଁ।
ହେଇଗଲାଣି। ଦିଅ ଦିଅ, ପୋଡ଼ିଗଲା ବା, ପାଣି ଦେଇଦିଅ।
ଘଣ୍ଟା ଘଣ୍ଟା।
ଘାଣ୍ଟିବିନି?
ଘାଣ୍ଟୁନ ପୁରା। ହୁଁ।
ଘାଣ୍ଟିବି?
ହୁଁ। ମସଲାକୁ ଭଲସେ, ହଁ, ଭଲସେ ମିଶେଇ ଦେଖିବ କେତେ।
ହଁ, ସେତିକି ଥାଉ, ସେତିକି ଥାଉ। ଆଉ ପାଣି ପଡ଼ିବ?
ଘାଣ୍ଟୁନ।
ହଁ, ହେଇଠି ଦେଖ, ଏତିକି ହେଇକି ଖାଲି ଫୁଟିଲେ ବନ୍ଦ କରିଦେବା କଥା। ଆଉ ଆଳୁ ବି ହେଇଗଲାଣି। ବଢ଼ିଆ ଦେଖାଯାଉଛି ନା କଲର୍ଟା? ଆଉ ପାଣି ଦିଆହବ?
ଏତେ ଲାଗୁନି।
ହଁ, ଥାଉ। ଆଉ ଜାଳ ପଡ଼ିବ କି ଦେଖିଲ?
ହଁ, ଆଉ ଟିକେ ଜାଳ ପଡ଼ିବ।
ଏ।
ନାଇଁ, ସେଇ ଜାଳଟା ପୁରା ଜୋର ଜଳ।
ଆଉ ଦୁଇଟା ତାହେଲେ ବରଡ଼ା ଦୁଇଟା ଦେଇଦିଅ, ନହେଲେ ଦୁଇଟା ବରଡ଼ା ଦେଇଦିଅ।
କାଠ ଭିତରକୁ ଦିଅ।
ଆଉ କାଠ ଭିତରକୁ ଦେଇଦେଇଛି ଏଇଠି।
ବାସ୍, ସେଇଗୁଡ଼ାକ ଜଳିକି ଫୁଟିଗଲେ।
ହଁ, ଟିକେ ଫୁଟିଗଲେ ଗଲା। ଏଇଟା କାଢ଼ିଦିଅ, ନହେଲେ କଳା ପଡ଼ିଯିବ। ଏଇଠି କଳା ପଡ଼ିଯାଉଛି। ସେ ଶୋଇନି ଧନ। ଆଉ ମୁଁ ଭାବିଲି ସେ ଶୋଇପଡ଼ିଛି ବୋଲି।
ଆଉ ଜଗି ପାରିବିନି।
ଧନ, ତୋତେ ନିଦ ହେଲାନି? ତୁ ଶୋଇଲୁନୁ ଟିକେ? ଆଁ ଧନ, ଏଇ ତୋତେ ବା କ'ଣ ପଚାରୁଛି। ପୁତଲୁ ନାଣ୍ଡି। ଆଉ କେତେ ଦିନ ପରେ କହିବ ମୋ ମନ।
କିଏ?
ଧନ, ପୁତଲୁ, ଓଇ, ନିଦ ହେଲାନି? ଆଁ?
ନା, ମତେ ନିଦ ହେଲାନି।
ଧନ, ନିଦ ହେଲାନି? ନିଦ ହେଲାନି? ସେ ପଡ଼ିଯିବ। ହଁ, ହଉ, ଏଠି ତୋତେ ଭୋକ ହେଲାଣି କି? ଆଉ କଣ ମନ ଦୁଃଖ କାହିଁକି? ବସ୍ ବସ୍, ତା ପାଖରେ ବସ୍, ତା ଧନ ତା ପାଖରେ ବ।
ଧନ ସେଠି ବ। ଯା ସେଠି। ଏଟାକୁ ଏକାଥର ରଖି, ହେମଦସ୍ତା ଏକାଥର ଆଇଁଷ ରଖିଦେବି।
ଆସ।
ଧୁଆ ହବ।
ଆଚ୍ଛା।
କଣ ଦେ, ଗୋଟେ ବତାଟେ ଦେ।
ଆଇଁଷ ହାତ ତ ଚାରିଆଡ଼େ ସବୁ ଆଇଁଷ। ଏ ଚୁଲି ଲିଭିଯିବ।
ଇ ମା, ଏ ନା ନା, ଲିଭିନି।
ଏ କ'ଣ ପଡ଼ିଯିବ ଲୋ। ଦେ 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 ଦେ, ବତା ରଖେ, ଦେ ମତେ ଦେ ଦେ, ମୁଁ ଇଏ କରିଦେବି।
ଟିକେ ଫୁଙ୍କୁଛି।
ନା, ଫୁଙ୍କିବୁ କାହିଁକି? ସେ ତ ଜଳୁଛି, ଫୁଙ୍କିବୁ କାହିଁକି? ଆରେ ଧନ, ଲିଭିଯିବ, ମନା କରୁଛି। ଦେଖ, ସେ ପଶିଲାଣି ସେଠି।
ତାକୁ ଏମିତି ନିଆଁ ପାଖାପାଖି ରଖେ, ଜୋର ଜୋର ଜଳିବ।
ହୁଁ।
ହେଲା, ଏବେ ଜଳିବ।
ହଁ, ସେ ଜଳିବ, ଫୁଟି ଆସିଲାଣି ଆଉ।
ତରକାରୀ ଏପର୍ଯ୍ୟନ୍ତ ହେଇନି, ଖାଲି ଝୋଳଟା ହେଇଗଲାଣି, ମାଛ ପଡିନି।
ତରକାରୀ ମାଛ ପଡ଼ିବ ଯୋଉ ଫୁଟିଲେ। ବୋଲ, କଣ ଆଖି ପୋଡୁଛି? ତୁ ଯାଉନୁ, ଘରକୁ ଯାଉନୁ, ଯା।
ସେ ଆଖି ପଡୁଥିଲା ବୋଲି କାନ୍ଦୁଥିଲା।
ଓଲୋ ମୋ ଧନ, ଆଖି ପୋଡୁଛି ତାର।
ନା।
ବାବା, ଏଟା କେମିତି ଅଛି ଖଣ୍ଡିଆ?
ଟିକେ ପାଣିଟା ଦେଇଦେବ।
ମାମା, ବାବାଙ୍କର ଗୋଟେ ଖଣ୍ଡିଆ କେମିତି ଅଛି?
ଓ।
ନିଅ।
କେଜାଣି କୋଉଠି ଲାଗିଗଲି ସେ।
ଆସ୍ତେ, ପଡ଼ି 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 ପଡ଼ି। ହଁ, ଦେଖିଲା, ହାଉ କହୁଛି ଦେଖିଲା। ପଡ଼ିବ ପଡ଼ିବ।
ପାଣି ଭଲ ଲାଗୁଛି? ପୁରା ଟେଷ୍ଟ। ବାବା ପାଣି ପିଆଇ ଦଉଛନ୍ତି। ବାବା ସୁନା ବାବା ନା
ହଁ,
ଦା।
ପଡ଼ିବ ପଡ଼ିବ। ଦେଖୁନ, ଏଇ ତ।
ଏ ଫୁଟିଲାଣି, ପକେଇ ମାଛ।
ଫୁଟୁ ଫୁଟୁ।
ଓହୋ, ଦା ଦା ଦା। ଓହୋ, ଆଳୁ ବି ସିଝିଗଲାଣି, ହେଇ ପକେଇ ଦଉଛି ହେଲା।
ଚାଲ।
ପି, ତତେ କ'ଣ ଭୋକ ହେଲାଣି?
ଏଇଟା ପୁରା ଟିକେ
ଫୁଦୁ, ଓଇ, ଥାଉ, ସେତିକି ଥାଉ।
ବାସ୍। ଯାଉନି।
ଦା ତା ସେ ଗ୍ଲାସରେ ତାକୁ ଦେଇଦେ, ସେ ପିଇବ। ପି।
ଏତେ ଓଦା ହୁଅନି ଧନ।
ମୁଁ ମୋ ସାଙ୍ଗମାନଙ୍କୁ ଗୋଟେ ଜିନିଷ ଦେଖେଇବି।
କ'ଣ?
ମୁଁ ଚୁଲି କରିଛି କେମିତି ଦେଖ, କୁନି ଚୁଲି କରିଛି। ହେଇ,
ଆଣିଲୁ ଧନିଆ ପତ୍ର? ଟିକେ ପକେଇଦେ। ଭଲସେ ଧୋଇଛୁ ଟି?
ପୁରା ବଢ଼ିଆ ଭାବରେ
ଏଇ ଏତେ ପକା ନା, ଅଳ୍ପ ପକା।
ଭଲ ଲାଗିବ ପକେଇଲେ।
ଭଲ ଲାଗିବ ଯେ। ସବୁ ନେଇ ଆସିଲୁ ନା କ'ଣ?
ଅଳ୍ପ ଟିକେ ରଖିଛି ନା।
ଆଉ ଅଛି? ଓହୋ, ଆଖି ପୋଡୁଛି?
ତୁ କେମିତି ରୋଷେଇ କରୁଛୁ? ମୋ ଆଖି ପୁରା ପୋଡ଼ିଗଲାଣି। ବୋଉଲୋ, ହେ ଭଗବାନ, ଏ ବୋଉ, ଆଉ କରିହବନି।
କଣ? ଆଁ, କଣ ହେଲା? ଆଁ, ଆଖି ପୋଡୁଛି?
ହେ ଭଗବାନ,
ଆମ କବାଟ ବନ୍ଦ କରିଦେ, ସବୁ ଧୂଆଁ ଗଲା ସେଠି। ଏଠି କେତେ ତଳେ ପକେଇଲୁ ଧନିଆ ପତ୍ର।
ସେ ପଡୁ, ମୋ ମୁଣ୍ଡ କଣ ହେଇଗଲାଣି ଏତେ। ତୁ କେମିତି ରୋଷେଇ କରୁଛୁ ତ ମାନେ, ହେ ଭଗବାନ।
ଆ କଣ?
ଟିକେ ମୁଁ ଚୁଲି ଜାଳିଦେ।
କୋଉ ଚୁଲି?
ଏ କୁନି ଚୁଲି।
ଛି, ଏଟା ଚୁଲି ନା ଏଟା କେମିତି ଦେଖାଯାଉଛି ଗୋଟେ।
ପ୍ଲିଜ। ମାମା, ମାମା, ଚିଟା ମାତ୍ର ପଡୁଛି।
ଦେଖ ଦେଖ, ତରକାରୀଟା କେମିତି ଦେଖାଯାଉଛି ଦେଖ।
ବାह, ଚାଲ ଚାଲ, ଟିକେ ହୋଟେଲ ତରକାରୀ ଭଳିଆ ଖାଇବି।
ତୁ ଚାଲାକିରେ ଏପଟୁ ନିଆଁ ନଉଛୁ ସେପଟେ ଲଗେଇବୁ ବୋଲି ନା? ନିଆଁରେ ଖେଳନ୍ତି? ହଁ।
ସରି।
ମୁଁ ଏ କାଠଟା କାଢ଼ିଦେଲି।
ଚିକ ମାମା, କଣ କେବେ କରିଛି?
ନ ପଡ଼ିଲେ ନାହିଁ।
ଦେଖ ମୋ ଚୁଲି।
ହୁଁ, ବସା ଭାତ ହାଣ୍ଡି ବସା। ଏଇ ସେମିତି କରନା, ସେ ଟିଭିରେ କିରୋସିନ ସବୁ ବାହାରି ପଡ଼ିବ। ହେଇଗଲା, ବା ଚାଲ ଯିବା ଖାଇବା ଚାଲ।
ଆଜି 4ଟା ବେଳେ ବସିକି ମୋରି କୁନି ଚୁଲି ରୋଷେଇ କରିବି।
ହୁଁ।
ଆଜି 4ଟା ବେଳେ ବସି ମୁଁ କୁନି ଚୁଲିରେ ହେଇଗଲା।
ନିଆଁରେ ଖେଳନ୍ତିନି। ହଁ, ଜନ୍ଦା ଏଥିରେ ପଡ଼ିଛି ହେଲା। ଜନ୍ଦା ବି ଝୋଳ ହେଇଯାଇଛି। ଜନ୍ଦା ଝୋଳ ଖାଇବା ଆଉ ବାହାରେ ତ ରୋଷେଇ କଲେ ସେଇଆ।
ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ହେଲା ବୋଲି ହିଁ ଏମିତି ହେଲା।
ଫାଷ୍ଟ ହଉ କି ଲାଷ୍ଟ ହଉ, ଚାଲ ଯିବା ଖାଇବା। ଦେଖ କେମିତି ଖାଉଛି ତରକାରୀ।
ଆସ। ତରକାରୀଟା ଆକ୍ଚୁଆଲି ଏମିତି ଦେଖାଯାଉଛି, ହୋଟେଲ ତରକାରୀ।